ଏଇ ଆମରି ଗାଁରେ ଆଜି ବୁଲିଯିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଗୌଡ଼ଗାଁ ଗାଁକୁ। ଗୌଡ଼ଗାଁ ବାହୁଦା ନଦୀ ତଟରେ ଅବସ୍ଥିତ। ଗୌଡ଼ଗାଁ ଏକ କୃଷି ପ୍ରଧାନ ଗାଁ। ଗୌଡ଼ଗାଁ ତା'ର ନାମକରଣ, ଗୌଡ଼ଗାଁର ଇତିହାସ, ଗୌଡ଼ଗାଁର କଳା ସଂସ୍କୃତି, ଏହିସବୁ ସମ୍ପର୍କରେ ଜାଣିବାକୁ ହେଲେ ଆମେ ଯିବାକୁ ପଡ଼ିବ ଗୌଡ଼ଗାଁ ଏବଂ ବୁଝିବା ଯେ ଗୌଡ଼ଗାଁର ସ୍ୱତନ୍ତ୍ରତା କ'ଣ ରହିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଗୌଡ଼ଗାଁ। ବହୁ ବର୍ଷ ପୂର୍ବେ ଏଠାକାର ଜଣେ ଗୌଡ଼ ପ୍ରତ୍ୟେକ ଦିନ ବଡ଼ଖେମୁଣ୍ଡି ରାଜାଙ୍କ ନିକଟକୁ ଯାଏ ପାଣି ଦେବା ପାଇଁ। ରାଜାଙ୍କୁ ଶୁଣିବାକୁ ମିଳିଥିଲା ଗୌଡ଼ ଆସିଲା ଗାଁରୁ। ସେହି ଅନୁସାରେ ଏହି ଗାଁର ନାଁ ଗୌଡ଼ ଗାଁ ହୋଇଛି।
ଏଇ ଗାଁରୁ ଜଣେ ଗୌଡ଼ ବଡ଼ଖେମୁଣ୍ଡି ରଜାକୁ ପାଣି ଦେବାକୁ ଯାଉଥିବାର, ତାଙ୍କ ସେଠି ପାଣି ଫାଣି ଦିଆ ନିଆ ହେଲା। ଯେତେବେଳେ ରଜା ଖୁସି ହେଲେ, ସେତେବେଳେ ସେ ଗୌଡ଼ ନାଁରେ ଗୋଟେ ଗାଁ ନାଁ ଦେଇଦେଲେ ଗୌଡ଼ ଗାଁ ବୋଲିକିରି। ଏଇ ଗାଁ ସେଦିନଠୁ ଗୌଡ଼ ଗାଁ ବୋଲିକି ନାମିତ ହେଇଛି। ଆଗରୁ ଗାଁଟା ଥିଲା ବଡ଼ ପାହାଡ଼ ବୋଲି ଗୋଟେ ଅଛି, ସେ ବଡ଼ ପାହାଡ଼ର ନଦୀ ତଳେ ଗାଁଟା ଥିଲା, ବାହୁଦା ନଦୀ କୂଳରେ ଥିଲା। ନଦୀ କାଳକେ ପରିବର୍ତ୍ତନ ହେଇକି ଅତଡ଼ା ଖାଇଗଲା। ଅତଡ଼ା ଖାଇଯିବା ପରେ ଗାଁଟା ଏଇ ଢେପ ଜାଗାକୁ ଏଠିକି ଆସିଲା। ଆଉ ଗାଁର ଅଳ୍ପ ଲୋକ କୁଳି ପେଣ୍ଠ ବୋଲି ବାହୁଦା ଶିକା ନେଇକି ରହିଗଲେ। ଏଇଟା ହେଲା ଗୌଡ଼ ଗାଁ, ସେଇଟା ହେଲା ଗୌଡ଼ ଗାଁ ପେଣ୍ଠ।
ପୂର୍ବ ତୁଳନାରେ ଗାଁର ଲୋକସଂଖ୍ୟା ବୃଦ୍ଧି ପାଇଛି, ତା ସହିତ ବୃଦ୍ଧି ପାଇଛି ଉନ୍ନତିର ଦିଗ। ଗାଁରେ ରୁହନ୍ତି ପାଖାପାଖି 600 ପରିବାର। ଏଠାରେ ଲୋକଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। ଖରିଫ ଚାଷ ପରେ ଲୋକେ ରବି ଚାଷରେ ମଧ୍ୟ ଧାନ ଫଳାଇଥାନ୍ତି।
ଶୃଙ୍ଖଳିତ ଭାବରେ ଗ୍ରାମ ଲୋକ ଗ୍ରାମବାସୀଙ୍କର ଉପରେ ପ୍ରଭୁଙ୍କର ଆଶୀର୍ବାଦ ବି ରହିଛି। ଏଠି ଆମର ହିଂସା ଦ୍ୱେଷ ମନୋଭାବ ନାହିଁ। ସମସ୍ତେ ମିଳିମିଶି ଏ ମନ୍ଦିର, ଗାଁର ସମସ୍ତ ମନ୍ଦିର ପ୍ରତି ସମସ୍ତ ଲୋକମାନେ ସହାୟତା କରୁଛନ୍ତି।
ପରିବା ଆମ ଗାଁକୁ ସଦାବେଳେ ସଜ ପରିବା ଆସୁଛି। ବାଇଗଣ, ଫଳକୋବି, ଫୁଲକୋବି, ଟମାଟୋ, କଞ୍ଚା ଲଙ୍କା, ଏପରି ସମସ୍ତ ସଜ ପରିବା ଆସୁଛି।
ଗାଁରେ ନୋଡାଲ ହାଇସ୍କୁଲ, 3ଟି ଅଙ୍ଗନବାଡ଼ି ଗୃହ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆଦି ରହିଛି। ଅଙ୍ଗନବାଡ଼ି କେନ୍ଦ୍ରର ବଦଳିଛି କଳେବର। କାନ୍ଥରେ ସୁନ୍ଦର ଚିତ୍ର ସାଙ୍ଗକୁ ପିଲାଙ୍କ ପାଇଁ ଖେଳନା ରହିଛି, ଯାହାଫଳରେ ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଗହଳି ରହିଛି। ଗାଁରେ ରହିଛି ରାମ ମନ୍ଦିର, ରାଧାକୃଷ୍ଣ ମଠ ଏବଂ ଗ୍ରାମଦେବୀଙ୍କ ମନ୍ଦିର ସମେତ ଶିବ ମନ୍ଦିର। ଗାଁ ଲୋକଙ୍କ ଭିତରେ ରହିଛି ବେଶ ଆଧ୍ୟାତ୍ମିକ ଭାବ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ଗାଁରେ ପହଞ୍ଚି ପାରିଛି। ପକ୍କା ରାସ୍ତା ସାଙ୍ଗକୁ ରହିଛି ସୁନ୍ଦର ପଞ୍ଚାୟତ କୋଠା ଓ ପାନୀୟ ଜଳ ଯୋଗାଣ ସୁବିଧା।
ଆମ ଗାଁର 3ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଥିମଧ୍ୟରୁ 2ଟି କାମ ସରିସାରିଛି, ଗୋଟିଏର କାମ ଆରମ୍ଭ ଅଛି। ଆମ କେନ୍ଦ୍ରରେ ପରିପୂରକ ପିଲାମାନଙ୍କ ଖାଦ୍ୟ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ତା ଛଡ଼ା ପିଲାମାନଙ୍କ ଶାରୀରିକ କ୍ଷେତ୍ରରେ ବୃଦ୍ଧି ନିମନ୍ତେ ସରକାର ସବୁ ପ୍ରକାର ପଦକ୍ଷେପ କରିଛନ୍ତି।
ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ଯେତେବେଳେ ହାଇସ୍କୁଲ ପଢ଼ୁଥିଲୁ, ଏଇଠୁ 6 କିଲୋମିଟର ଯାଇକି ନୂଆପଡ଼ାରେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ଏଇଠି ସ୍କୁଲ ହେଲାଣି। ଆଉ ଏଇ 10 ବର୍ଷ ଭିତରେ ସ୍କୁଲର ବି ବହୁତ ଡେଭଲପମେଣ୍ଟ ହେଇଛି। 1981ରେ ସ୍କୁଲ ଆରମ୍ଭ ହେଇଥିଲା, ଏବେ ବହୁତ ଡେଭଲପ୍ ହେଇଛି। ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି, ଆମର ଲାବ୍ ଅଛି, ମାନେ ପିଲାଙ୍କ ପାଇଁ ପାଣି, ପିଇବା ପାଣି ବି ଭଲ ଅଛି। ସବୁ ଗୁଡ଼ାକ ସୁବିଧା ପ୍ରାୟ ଅଛି ଏଠି।
ବିଡ଼ିଓଙ୍କର ପରାମର୍ଶ କ୍ରମେ ଆମେ ଏଇ ଗାଁକୁ ସବୁକିଛି ଆଗକୁ ନେଇପାରିଛୁ। ସ୍ୱାସ୍ଥ୍ୟ, ଶିକ୍ଷା, ପାଣିର କଥା କୁହନ୍ତୁ, ଆଲୁଅ କଥା କୁହନ୍ତୁ, ଏସବୁ କିଛି କ୍ଷେତ୍ରରେ ପ୍ରତ୍ୟେକ ସାହିରେ ଆଲୁଅ, ପ୍ରତ୍ୟେକ ଗାଁରେ ଆଲୁଅ, ପ୍ରତ୍ୟେକ ଘରେ ପିଇବା ପାଣିର ବ୍ୟବସ୍ଥା ବି ଏବେ ଟାଙ୍କି ହେଇଛି। ପ୍ରତ୍ୟେକ ଗାଁରେ ବି ପିଇବା ପାଣିର ବ୍ୟବସ୍ଥା ଆମେ କରିଛୁ।
ଗାଁର ଚାଷ ଜମି ପାଇଁ ରହିଛି ଉଠା ଜଳସେଚନ ପ୍ରକଳ୍ପ। ତେଣୁ ଖରିଫ ଓ ରବି ଋତୁରେ ବିଭିନ୍ନ ଧାନ ଚାଷ କରି ଭଲ ଉପାର୍ଜନ କରିପାରୁଛନ୍ତି ଚାଷୀ। ଗାଁର ଯୁବଗୋଷ୍ଠୀ ବିଭିନ୍ନ ସମୟରେ କ୍ରିକେଟ, ଭଲିବଲ ଆଦି ଖେଳର ଆୟୋଜନ କରିଥାନ୍ତି। ଆଉ ଏବେ ଚାଷ କାମ ସରିଯାଇଥିବା ବେଳେ କ୍ରିକେଟ ଖେଳର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ତା ସହିତ ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥାଏ ଗାଁ ପିଲାଙ୍କ କମେଣ୍ଟ୍ରି ଓ ଝାଲ ମୁଢ଼ିର ଚାଖଣା।
ଚାଷ ଉପରେ ପ୍ରାୟ ନିର୍ଭର, ମାତ୍ର ଅତି ପରିମାଣରେ ଧାନ ଚାଷ ବେଶୀ କରୁଛନ୍ତି। ଆଉ ଅନ୍ୟାନ୍ୟ ଭାଇମାନେ କିଏ ଚିନାବାଦାମ, ବାଇଗଣ କମ୍ ପରିମାଣରେ, ମାତ୍ର ଧାନ ଚାଷଟା ବେଶୀ ପରିମାଣରେ ଆମର ଗ୍ରାମରେ ହେଉଛି।
ଏଇଠି ପାଣିର ସୁବିଧା, ଆମ ଗାଁର 2-3 ପଟେ ଏଲ୍ ପମ୍ପ ଅଛି, LI point. ଧାନର ଆଗ୍ରହ କରି ଧାନ ବେଶୀ ପରିମାଣରେ ଧାନ ହେଉଛି। ତାପରେ ରାଶି ଆଉ ଚଣା ଆଉ ନାନା ପ୍ରକାର ଇଏ ପନିପରିବା ସବୁ ବି ମଧ୍ୟ ହେଉଛି।
ଏଇ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ପାଇଁ ଚାଲୁ ରହୁଛି। ପ୍ରତିବର୍ଷ ଏମିତି ଗାଁ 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 ଅନୁଷ୍ଠିତ ହୋଇ ପ୍ରତି ଗାଁ ଭାଗ ନେଉଛନ୍ତି ଜଣେ ଜଣେ ବି। ଏଇ ଟିମ୍ଟି ବର୍ତ୍ତମାନ ଆମର ଗୌଡ଼ଗାଁରେ 36 ଟିମ୍ ଭାଗ ନେଇଛନ୍ତି।
ବହୁତ ଖୁସି ଲାଗୁଛି, ଖରାବେଳିଆ ଆସିକି ଆମେ ଏଇଠି ଟାଇମ୍ ପାସ୍ କରି ଦେଖୁଛୁ। ଆଉ 36ଟା ଟିମ୍ ଭାଗ ନେଇଛନ୍ତି। କିଏ କେଉଁ ଟିମ୍ ଭଲ, କେଉଁ ଟିମ୍ ଅସାର, ଏ ଯାକ ଆମେ ମଜା ନେଉଛୁ।
ସନ୍ଧ୍ୟା ହେଲେ ଗାଁ ଲୋକେ ଭଗବାନଙ୍କ ନାଁ ନେବାକୁ ଭୁଲି ନଥାନ୍ତି। ଗାଁରେ ଥିବା ଶ୍ରୀରାମ ମନ୍ଦିରରେ ଦେଖିବାକୁ ମିଳିଥାଏ ସନ୍ଧ୍ୟା ଆଳତି।
ଦିନ ଥିଲା ଯେ ଗୌଡ଼ ଗାଁ ବହୁତ କିଛି ଅବହେଳିତ ହେଇକି ଥିଲା, କିନ୍ତୁ ସମୟ ସହିତ ତାଳ ଦେଇ ଆଜି ଗୌଡ଼ ଗାଁରେ ଅନେକ କିଛି ପରିବର୍ତ୍ତନ ହେଇଛି ଏବଂ ଝଟକୁଛି ସ୍କୁଲ ଘର ଏବଂ ଝଟକୁଛି ରାସ୍ତାଘାଟ ଏବଂ ଝଟକୁଛି ବିଭିନ୍ନ ସରକାରୀ ଯୋଜନା। ୟାରି ମଧ୍ୟରେ ଏଠି ମଠ ମନ୍ଦିର ସଂସ୍କୃତି ମଧ୍ୟ ନିଆରା। ତେଣୁ ତ ଏଇ ଆମରି ଗାଁ ଗୌଡ଼ ଗାଁ। ଗୌଡ଼ ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।